ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ତ ଫ୍ରେଣ୍ଡସ୍, ଫେର୍ ଗୋଟେ ନୂଆ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଯେନ୍ ମୁଇଁ ଏଣ୍ଡ କରିଥିଲି ଆଜିର ବ୍ଲଗ୍ଟା, ଫେର୍ ମୁଇଁ ଗୋଟେ ଷ୍ଟାର୍ଟ କରି ପକାଲି ନୂଆଟା। ତ ଦେଖୁନ୍, ଇନୁ ମୁଇଁ ଗୁପଚୁପ ଉପରେ ଶୁଖେଇ ଦେଇଥିଲି ଟିକେ। ଆଉ ଆଜିକା କିନି ମୁଇଁ ଗୁପଚୁପ ବନାମି। ଆଉ ବହୁତ ଦିନ ଇଚ୍ଛା ଥିଲା ଖାଇବାର ଗୁପଚୁପ, ତ ମୁଇଁ କିନି ବନେଇ ନାଇଁ ପାରୁଥିଲି। ତ ଆଜିକା କିନି ଭାବିଲି କି ବନେଇ ପକାମା ଟିକେ ବୋଲିକିରି। ତ ଦେଖୁନ୍, ଆଉ ସବୁ କିନି ମୁଇଁ ରେଡ଼ି କରିଦେଲିନ। ତେତିଲ ବି କିନି ମୁଇଁ ଟିକେ ପାନି ଥି ବତୁରେଇ ଦେଇଥିଲି ଆଗନୁ, ଦୁଇ ପହରେ ଖାଇ ସାରିଲି କି ଏଟା ବତୁରେଇ ଦେଇଥିଲି। ଆଉ ଆଲୁ ବି ନେଇକେ ସିଝେଇକି ରଖିଦେଇଥିଲି। ଆଉ 3-4 ବଜେ ଏକେସାର କର୍ମି ସବୁ ବୋଲବ ବୋଲେ ଟିକେ ଲେଟ୍ ହେଇଯିବା, ତ ସେଥିର୍ଲାଗି ନେଇକେ ମୁଇଁ ସବୁ ଇଟା ଆଗନୁ ରଖିଦେଇଥିଲି କରିକରି। ଆଉ ଇନୁ କିନି ଦେଖୁନ୍, ତେଲ ଗରମ ହେଇଗଲାନ, ଆଉ ଇନୁ ମୁଇଁ ଗୁପଚୁପଟା ଛାନି ପକଉଛେଁ। ଆଉ ଖରାନୁ ଟିକେ ଶୁଖେଇଦେଲେ କାଣା ହେସି କି ଟିକେ ତାର୍ ମାନେ ଭଲ୍ ହେସି। ଆଉ ହେନ୍ତି ଡବାନୁ ଆନୁନ୍ ସାର୍ ନାଇଁ କେଁ, ମାନେ ସେ ଦୁକାନୁ ଆନୁନ୍ ସାର୍ ଯେ ଛାନି ବସବ କିନି ଟିକେ ଲେସ୍କି ଲେସ୍କି ବି ଯାଏସି ଗୁଟେ ଗୁଟେ, ତ ମାନେ ପାପଡ଼ି ପୁପଡ଼ା ବି ହେଇଯାଏସି। ବାକି କିନି ଖରାନୁ ଟିକେ ଶୁଖେଇଦେବ କିନି ଆରାମସେ ପୁରା ବଡ଼ ବଡ଼ ହେଇକି ପୁରା ଫୁଲସି ସବୁ। ତ ଦେଖୁନ୍, ପୁରା କେନ୍ତା ସବୁ ଫୁଲି ଯାଉଛି ଯେ। ତ ଆଉ ଇନୁ କିନି ଗୁପଚୁପ ଛାନି ପକାମି, ଆଉ ତାରପରେ ଫେର୍ ମୁଇଁ ମାନେ ଖଟା ଆଉ ଆଲୁଟା ବନେଇ ପକାମି। ଆଉ ଆଗୁ କିନି ମୁଇଁ ବାବୁ ଯେତେବେଲେ ନାଇଁ ହେଇତେନ, ସେଇ ଟାଇମ୍ରେ କିନି ମୁଇଁ ବହୁତ ଏନ୍ତା ଗୁପଚୁପ ମଝି ମଝି ବନେଇକରି ଖାଏ। ଆଉ ବି ଜିନିଷ୍ ମାନେ ଏନ୍ତା ମୁଇଁ ବନାଏ ଏନ୍ତା ମାନେ ଇଭିନିଂ ଟାଇମ୍ରେ। ବାକି କିନି ଇହାଚିନି ଆଉ କିଛି ବି ମୁଇଁ ବନେଇ ନାଇଁ ପାରବାର୍। ବାବୁ ଯେନ୍ତା ହେଲା କି ସେତେ ଦିନ ତ ମୋର୍ ବିଜି ପୁରା ହେଇଗଲି ମୁଇଁ ବାବୁନୁ, ତ ସେଥିର୍ଲାଗି ଆଉ କିଛି ଏତେ ବନେଇ ବି ନାଇଁ ପାରବାର୍। ତ ଏଇଟା କିନି ବହୁତ ଦିନ ପରେ ମୁଇଁ ଏଇଟା ଗୁପଚୁପ ବନଉଛେଁ। ଆଉ ଆଲୁର ଛାଲି ତ ଉଚଲେଇ ଦେଲି। ଆଉ ଇନୁ ଦେଖୁନ୍, ତାରପରେ ଦେଇ ଦଉଛେ ଆମେ ଗରମ ମସଲା ପାଉଡ଼ର ଟିକେ ଆଉ ଜିରା ଗୁଣ୍ଡ ଟିକେ। ଆଉ ଇନୁ ପିଆଜ ଦେଇଦେମି ଯୋଡ଼େ ମିଡ଼ିୟମ୍ ସାଇଜ୍ର। ଆଉ ଏଥିକିନି ଚନା ଚୁନି ବି ବତୁରେଇକି ରଖିଥିଲେ ଦେସନ୍, ବାକି ମୁଇଁ ଚନା ଚୁନି ଆଉ ନାଇଁ ବତୁରେଇନ, ନାଇଁ ଦେଇନ, ନହେଲେ ଏଥି ମଟର ଚନା ଏନ୍ତାଟା ବି ଦେସନ୍। ତ ଇନୁ ପିଆଜ ଦେଇ ପକାଲି, ମସଲା ଗୁଣ୍ଡ ଦେଇ ପକାଲି, ଆଉ ନୁନ୍ ଦେଇଦେମି ଯେତେ ଲାଗ୍ବା। ଆଉ ଏଥିକିନି ମିକ୍ସଚର୍ ଦେଇଦେମି। ତ ଏନ୍ତା କରି ମୁଇଁ ଆଲୁ କିନି ବନାସି। ଆଉ ଇନୁ କିନି ତେତେଲ ପାଏନ୍ ଫେର୍ ବନେଇ ପକାମି। ଆଉ ଏଥିକିନି କଞ୍ଚା ମିର୍ଚା ବି ଦେଇଥିଲେ ହେଇତା, ବାକି କଞ୍ଚା ମିର୍ଚା ଟିକେ ମୁଇଁ ନାଇଁ ଦେବାର୍, ବେଶୀ ଟିକେ ରାଗ କର୍ବା ବୋଲିକରି। ତ ଇନୁ ତାରପରେ ଦେଖୁନ୍, ମୁଇଁ ତେତେଲ ବୁତରେଇ ଦେଇଥିଲି, ହେଟା କିନି ଚାହା ଚନାତି ଟିକେ ଛାନି ପକଉଛେଁ। ଆଉ ଯେ ଛାନି ଦେବ କିନି ପୁରା ମାନେ ଭଲ୍ ପାଏନ୍ ପୁରା ବାହାରସି, ତେତେଲ ପାଏନ୍ଟା ପୁରା ଭଲଟା ବାହାରସି। ଆଉ ଦେଖୁନ୍, କେତେ ପୁରା ମାନେ ମଞ୍ଜି ମୁଞ୍ଜା ଇଆଡ଼େ ସିଆଡ଼ଟା ପୁରା ବାହାରସି, ତ ସେଥିର୍ଲାଗି ମୁଇଁ ଟିକେ ଛାନି ପକାସି। ଆଉ ଇନୁ ଦେଖୁନ୍, ନୁନ୍ ଦେଇଦେଲି। ଆଉ ଏଥି ନେଇକେ ଟିକେ ଚୁପି ପକଉଛେ ମୁଇଁ ଲେସୁନ୍ ଆଉ କଞ୍ଚା ମିର୍ଚା ଦୁଇଟା କରି ଚୁପି ଦେମି। ଆଉ ଏତିକିନି ପାଏନ୍ ଥି ମୁଇଁ ଦେଇଦେମି। ଆଉ ଅଦା ବି ଦେଲେ ଭଲ୍ ହେସି, ବାକି ଅଦା ମୋର୍ ପାଖେ ଟିକେ ସରିଯାଇଛେ। ଆଉ ତ ଏଥିକିନି ଧନିଆ ପତର୍ ଟିକେ ଦରକାର ଗୁପଚୁପ୍ ଥି, ଆଉ ବୋଲେ ଆଲୁ ଥି ଆଉ ଝୋଲ୍ ଥି, ବାକି ଧନିଆ ପତର୍ ନାଇନ ମୋର୍ ପାଖେ, ତ ସେଥିର୍ଲାଗି ମୁଇଁ ନାଇଁ ଦେଲିନ। ତ ସବୁ ତ ବନେଇ ସାରିଦେଲି। ଆଉ ଦେଖୁନ୍, ଗୁପଚୁପ୍, ଆଲୁ ଆଉ ଏଇଟା ତେତେଲ ଖଟା। ତ ବେଶୀ ତ ତେତେଲ ଖଟାଟା ବହୁତ ଭଲ ଲାଗ୍ସି। ତ ଇନୁ କିନି ମୁଇଁ ଟିକେ ଦହି ଥି ଚିନି ଦେଇକରି ଏଇଟା ମିଠା ବନେଇ ପକେଇଛେଁ। ଆଉ ତେତେଲର ମିଠା ବି ବନେଇ ହେସି, ଆଉ ବନେଇ ବି ଜାନ୍ସି, ବାକି କେନୁ ନାଇଁ ବନେଇନ ଆଜକା। ଆଉ ଇନୁ ଦେଖୁନ୍, ମୁଇଁ କିନି ଖାଲି ନେଇକେଁ ଦହି ଥି ଚିନି ଟିକେ ଦେଇକରି ଏନ୍ତା ମିଠା ବାଗି ବନେଇ ପକେଇଛେଁ। ଆଉ ସାର୍ ବାପା କିନି ଦହି ଗୁପଚୁପ୍ ଟିକେ ବେଶୀ ପସନ୍ଦ କରସନ୍, ତ ସେଥିର୍ଲାଗି କିନି ମୁଇଁ ଏଇଟା ଦହି ଗୁପଚୁପ୍ ତାକର୍ ଲାଗି ଟିକେ ବାଢ଼ି ଦଉଛେଁ। ଦେଖୁନ୍, ଆଉ ତାକୁ ଏଇଟା ଆଗ ଦେଇଦେମି, ଆଉ ତାରପରେ ଫେର୍ ଆମେ ଖାଇମୁ ସାଇ ବେଟାର୍ ସାଙ୍ଗେ। ତ ଦେଖୁନ୍, ସବୁ ବାଢ଼ିଦେଲି, ଦହି ଟିକେ ଟିକେ ବି ଉପରେ ଦେଇଦେଲି। ଆଉ ଏଥିକିନି ମୁଇଁ ଖଟା ଟିକେ ବି ପଛେ ଦେସି। ଆଉ ମୁଇଁ କିନି ଭୁଲି ଯାଇଥିଲି ଖଟା ଟିକେ ଦେବାର୍ ଲାଗି ତାର୍ ଉପରେ। ତ ଦେଖୁନ୍, ସାର୍ ବାପା ଖାଉଛନ୍ ଆଉ କେନ୍ତା ଲାଗୁଛେ ବୋଲଛନ୍ ଯେ ଭଲ୍ ଲାଗୁଛେ ବୋଲଛନ୍। ଆଉ ସେ କେନ୍ତା ପାନି ବାଲା ହେତେ ନାଇଁ ପସନ୍ଦ କରନ୍, ମାନେ ଦହି ବାଲା ଟିକେ ବେଶୀ ପସନ୍ଦ କରସନ୍। ତ ଆପଣମାନେ ବି ଆସନ୍, ମିଶିକିରି ଖାଇମା ଗୁପଚୁପ୍। ଆଉ ଗୁପଚୁପଟା କିନି ଏକଲା ଖାଇଲେ ଟିକେ ଏତେ ମଜା ନାଇଁ ଲାଗେ, ସମସ୍ତେ ମିଶିକିରି ଖାଇଲେ କିନି ବହୁତ ଭଲ୍ ଲାଗ୍ସି। ଯେତେବେଲେ କଲେଜ ଟାଇମ୍ରେ କିନି ଏନ୍ତା ଆମେ ଟିକେ ବି ଗ୍ୟାପ୍ ମିଳିଲେ କିନି ଏନ୍ତା ଗୁପଚୁପ୍ ଖାଇ ପଲେଇ ଆସୁଁ, ତ ସବୁ ସାଙ୍ଗମାନେ ମିଶିକିରି ଖାଉଁ, ବହୁତ ଭଲ୍ ଲାଗେ ପୁରା ସତେ। ହେ ଟାଇମ୍ଟା କିନି କେବେ ବି ଭୁଲି ନାଇଁ ହୁଏ। ଆଉ ଗୁପଚୁପ୍ ଖାଇଲେ କିନି ସବୁବେଲେ ମତେ ମୋର୍ ସାଙ୍ଗମାନଙ୍କୁ ହିଁ ସୁର୍ ଲାଗ୍ସି, ଆମେ କେନ୍ତା ଗୁପଚୁପ୍ ଖାଉଥିଲୁ। ଆଉ ଯେତେ ଖାଇଲେ ବି କିନି ମନ୍ ନା ଭରେ, ଖାଉଥିସୁଁ ବାଗିଲଟା। ତ ଦେଖୁନ୍, ଗୁପଚୁପ୍ ଖାଇ ପକଉଛୁ, ଆପଣମାନେ ବି ଆସୁନ୍ ଆମର୍ ସାଙ୍ଗେ ଖାଇବେ ମିଶିକରି। ତ ଦେଖୁନ୍, ଏଇଟା ବାବୁକେ, ଆଉ ବାବୁକେ ମୁଇଁ ଆଲୁ ଉଲା ଖଟା ବିଲକୁଲ ବି ନାଇଁ ଦେବା। ଏଟା ସେ ପାପଡ଼ି ଖାଉଛେ, ଏଟା ମାନେ ଶୁଖାଟା ଧରେଇ ଦଉଛେ ଗୁପଚୁପ୍, ତ ସେଇଟା ଖାଇ ପକଉଛେ।
ଆଉ ଦେଖୁନ୍ କେନ୍ତା ସବୁଆଡ଼େ ପୁରା ବିଛଲାନ ଯେ ଭାଙ୍ଗି ଭାଙ୍ଗି କରି ସବୁକେ। ଖାଇକରି ପୁରା ମଜା ଆସିଗଲା ରେ ବୁଆ ଗୁପଚୁପ। ଏ ବେଟା। ଖେଲୁ? ହେଁ? ହଁ ଖେଲୁ। ଗୁପଚୁପ ବୋଲ ତ। ଗୁପଚୁପ। ଆଉ ଗୁପଚୁପ ଖିଆ ତ ସରିଗଲା। ଆଉ କାହା କାହାକେ ପସନ୍ଦ ଗୁପଚୁପଟା ପ୍ଲିଜ୍ କମେଣ୍ଟରେ ବତାବେ। ବହୁତ ଭଲ ଲାଗ୍ସି ନା, ମେନଲି ଆମ ଲେଡ଼ିଜ୍ ମାନଙ୍କୁ ତ ବହୁତ ପସନ୍ଦ ଗୁପଚୁପ। ତ ଦେଖୁନ୍, ଇନ ମୁଇଁ ସବୁକେ ଝାଡ଼ୁ ଝୁଡ଼ା କରି ପକଉଛେ। ଆଉ ବାବୁ କେନ୍ତା ଦୁଷ୍ଟ ହଉଛେ ଦେଖୁନ୍। ଆଉ ଏଇଟା ଦେଖୁନ୍, ଆସିଗଲା ଗୋଟେ ପାର୍ସଲ। ଆଉ ଏଇଟା କିନି ଫ୍ଲିପକାର୍ଟନୁ ମୁଇଁ ଅର୍ଡ଼ର କରିଥିଲି। ଆଉ ମୁଇଁ ଯେନ୍ ପିଲୋ ମାନେ ଏନେ ବନେଇଥିଲି ଛୋଟ ଛୋଟଟା ମାନେ କୁସନ୍ ମାନେ, ତ ସେଥିର କଭର୍ ମୁଇଁ ମଗେଇ ପକେଇଥିଲି। ତ ଦେଖୁନ୍ କେନ୍ତା ଲାଗୁଛି ଯେ ପ୍ଲିଜ୍ କମେଣ୍ଟ ଟିକେ ବତାବେ ତ। ଆଉ ମୋତେ ଏଇଟା କିନି ଭଲ ଲାଗଲା, ତ ଏଇଟା ମୁଇଁ ମଗେଇ ପକାଲି। ଏଇଟା କିନି 5 ପିସ୍ ଆସିଛେ। ଆଉ ଇହାଚିନି ହିଁ ଆସିଲା, ସରି, ଇହାଚିନି ନାଇଁ, ସକାଲେ ଆସିଥିଲା। ତ ସକାଲେ ମୁଇଁ କିନି ନାଇଁ ଦେଖେଇନ। ଆଉ ଏଇଟା କିନି ଇଭିନିଂରେ ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ତ ଦେଖୁନ୍, ଆଉ ଏଇଟା କିନି 5ଟା କଲର୍ ଆସିଛି ଦେଖୁନ୍। ବାକି ହେଇ ଏନ୍ତା ଏନ୍ତା ଗଛ ମାନେ ଅଛି, ଫୁଲ ମାନେ ଅଛି, ଏନ୍ତା ହେନ୍ତା ହିଁ ଡିଜାଇନ୍ ହେଇକରି ଅଛି। ଏଇଟା ଗୋଟେ ଦେଖୁନ୍, ବ୍ଲୁ, ୟେଲୋ, ଏନ୍ତା ରେଡ୍, ଏନ୍ତା ଟାଇପ୍ର ଅଛି। ଗୋଟେ ଅଲଗା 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 କଲର୍ ହେଇକରି ମିକ୍ସ ମିକ୍ସ ହେଇକରି ଏନ୍ତା ଟାଇପ୍ର ଅଛି। ଏଠି ଦେଖୁନ୍ ଚେନ୍ ଅଛି। ଆଉ ବହୁତ ବଢ଼ିଆ ଲାଗଲା କଭରଟା ମୋତେ। ଆଉ ଯେନ୍ ଖାଲି କିନି ମୋର୍ କୁସନ୍ଟା ଥିଲା, ସେଟା କିନି ଏନ୍ତା ମଇଲା ହେଇଯାଉଥିଲା। ତ କଭର୍ ନାଇଁ ଲଗାବ ବୋଲେ କିନି ଯେମିତି ବି ହଉ, ମାନେ ଏନ୍ତା ମୁଚଲା ମାନଙ୍କୁ ତ ସେଟା କିନି ଖରାପ ହେଇଯାଏସି। ତ ବହୁତ ଦରକାର ଏ କଭର୍ ଲଗାବାରଟା। ତ ହେଥିଲାଗି ମୁଇଁ ଏଇଟା ଦେଖୁନ୍ ଅର୍ଡ଼ର କରି ପକାଲି ଏଥିର୍ଲାଗି ବି। ଆଉ ବହୁତ ଟିକେ ବଡ଼ ବଡ଼ ହେଇଯାଇଥିଲା। ଦେଖୁନ୍, ବହୁତ ବଡ଼ ବଡ଼ ଅଛି। ଏଇଟା ଯାହା ଲାଗୁଛି 16 ବାଇ 16ର ପୁରା ଅଛି। ବାକି ମୋର୍ ପିଲୋ ମାନେ ତ ଟିକେ ଛୋଟ ଛୋଟ ଅଛି ଦେଖୁନ୍। ଆଉ ମୁଇଁ କିନି ଭରି ପକାମି। ଆଉ ବାକି କିନି ଚଲବା, ହେନ୍ତା ବି ଆଡ଼ଜଷ୍ଟ ହେଇଯାଉଥିଲା। ଆଉ ମୁଇଁ ଏଇଟା ସିଲେଇ ପକାମି, ହେବା ବେଲେ ଛୋଟ ଛୋଟ ଟିକେ କରି ପକାମି, ନହେଲେ ଆଉ ଫେର୍ ଅଲଗା ଅଲଗା କୁସନ୍ ବନେଇ ପକାମି ଟିକେ ବଡ଼ ବଡ଼ଟା କପଡ଼ା ହେବା ବେଲେ। ତ ଦେଖୁନ୍, ଭରି ଦଉଛେଁ ସବୁ। ଆଉ ସାଇ ବେଟା ତ ନା କହନ, ଦେଖୁନ୍ ମନୁ ଏଇଟା ପୁରା ଘିଚି ନଉଛେ ଆଉ ସବୁଆଡ଼େ କିନି ଫିକି ଦଉଛେ ସେଟା କୁସନ୍ ମାନଙ୍କୁ। ଆଉ ଏଇଟା କିନି ଗୋଟେ ମୋର୍ ପାଖେ ବଞ୍ଚିଗଲା, ତ ରଖିଦେମି। ଆଉ ମୁଇଁ ତ ଚାରିଟା ନା ଖାଲି ବନେଇଥିଲି, ମୋର୍ ପାଖେ ଚାରିଟା ଲାଗି ଖାଲି କିନି ରୁଆ ଥିଲା, ତ ହେଥିଲାଗି ବନେଇ ପକେଇଥିଲି ଚାରିଟା ନା ମାତ୍ର। ତ ଦେଖୁନ୍, ସବୁକେ କିନି ମୁଇଁ ଭରି ଦଉଛେଁ, ଚେନ୍ ଦେଇ ଦଉଛେଁ। ଆଉ ଚେନ୍ ଦିଆ ସିଷ୍ଟମଟା କିନି ବହୁତ ବଢ଼ିଆ ଲାଗ୍ସି। ଆଉ ଇନୁ ବାବୁକେ ଦେଖୁନ୍ କେନ୍ତା କରୁଛି ଯେ ସବୁ କୁସନ୍ ମାନଙ୍କୁ ନେଇଯାଇଛେ ଆଉ ପୁରା ରଖିଦେଇଛେ, ଆଉ ବିଲକୁଲ ବି ଦଉନାହାନ୍ତି ମୋତେ। ତ ଇନୁ ଦେଖୁନ୍, ମୁଇଁ ରଖି ଦଉଛେଁ ଗୁଟ ଗୁଟ କରି କୁସନ୍। ଆଉ କେନ୍ତା ଲାଗୁଛି ପ୍ଲିଜ୍ କମେଣ୍ଟରେ ବତାବେ। ମୋତେ ତ ବହୁତ ଭଲ ଲାଗଲା। ଆଉ ଏହା ଚିନି ସୋଫାର ଲୁକ୍ଟା ବି ପୁରା ଅଲଗା ଆସିଲା ଆଉ ବହୁତ ଭଲ ଲାଗୁଥିଲା। ଆଉ ଏଇଟା ଗୋଟେ କିନି ରହିଯାଇଛି। ତ ଚାରିଟା କୁସନ୍ ବନେଇଥିଲି କିନି, ତ ହେଥିଲାଗି 5ଟା ଅର୍ଡ଼ର କରିଥିଲି, ତ ଗୋଟେ ବଚିଗଲା। ଆଉ କେନ୍ତା ଲାଗଲା ମୋର୍ ସୋଫାର ଲୁକ୍ଟା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ବାସନ ଟିକେ ଥିଲା ମାଜି ମୁଜା ଦେଲି, ଆଉ ନେଇକେ ଏଇଟା ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କରିଦେଲି ନା। ଆଉ ତ ମୁଇଁ ପଖାଲ ରାନ୍ଧି ଦେଇଛେଁ, ଆଉ ଇନୁ ତରକାରୀ ଟିକେ ବନେଇ ପକାମି, ଟମାଟର ଭାଜି ପକାମି, ବଡ଼ି ବୁଡ଼ା ଟିକେ ଭାଜିଦେମି, ହେଇଯିବା। ଆଉ ଇନୁ ଦେଖୁନ୍, ହଁ, ମୁଇଁ କିନି ପୁଟଲ ଟିକେ ଛାନି ପକଉଛେଁ। ଆଉ ଇନୁ ମସଲା ବାଟି ପକାମି। ତ ଲେସୁନ୍ ବନେଇ 12 କୋଲ ବାଗିଲ୍ ଆଉ ଟମାଟରକେ ପିସେଇ ଦେଲି। ଟମାଟର ବି ନେଇକେ ଏନ୍ତା ଗୁଟିଏ ଆଉ ଫାଲି ଏନ୍ତା ପିସେଇ ଦଉଛେଁ। ଯେତେ ମାନେ ପୁଟଲ ହିସାବେ ସେ ହିସାବେ ଏନ୍ତା କରି ମସଲା ବାଟିଛେଁ। ଆଉ ଦେଖୁନ୍, ଜିରା ଟିକେ ଦେଇଦେଲି ଆଉ ପିଆଜ ମିଡ଼ିୟମ୍ ସାଇଜ୍ର ଗୋଟେ ଦେଇଦେଲି ପତଲା ପତଲା କାଟିକରି। ପିଆଜ ଟିକେ ଯେନ୍ତା ରେଡ଼୍ ବ୍ରାଉନ୍ କଲର୍ ହେଇଗଲା କି ସେନୁ ମୁଇଁ ଦେଇଦେଲି ଟମାଟରର ଯେନ୍ ବାଟିଥିଲି ପ୍ୟୁରିଟା, ତ ସେଟା କିନି ଦେଇଦେଲି। ଆଉ ସେଥି ମୁଇଁ ହଳଦୀ ଦେଇଦେଲି। ଆଉ ଟିକେ କିନି ପୁରା ଭଲସେ କଞ୍ଚା କହର ଯିବାର ତକର ପୁରା ଭାଜି ପକାମି। ତ ଦେଖୁନ୍, ପୁରା ତେଲ ଛାଡ଼ିଦେଲା ନା, ପୁରା ରେଡ଼୍ ବ୍ରାଉନ୍ କଲର୍ ମସଲା ବି ହେଇଗଲା ନା। ତ ତାର ଉପରେ ମୁଇଁ ଏଇନ ଦେଇଦେମି ଦେଖୁନ୍ ଗରମ ମସଲା ପାଉଡ଼ର, ଜିରା ପାଉଡ଼ର।
ଆଉ ତାରପରେ ଭଲସେ ଟିକେ କଷି ଦେଇକରି ତାରପରେ ଦେଇଦେମି ଆମେ ପୁଟଲ। ଆଉ ପୁଟଲ ସାଙ୍ଗେ ଆଲୁ 4 ପିସ୍ ବି ମୋର୍ ବଚିଯାଇଥିଲା, ଯେନ୍ ଗୁପଚୁପ ବନେଇଥିଲି, ତ ବେଶୀ ହେଇଯିବା ବୋଲି ଟିକେ ରଖିଦେଇଥିଲି, ତ ସେଟା ବି ଦେଇଦେଲି, ବାବୁ ବି ଖାଇପାରବା ବୋଲିକରି। ତ ତରକାରୀ ମୁଇଁ ମିଶେଇଦେଲି। ତ ଇଆଡ଼େ ମୋର ହଉଛେ, ଆଉ ସ୍ୱାଦ ଅନୁସାରେ ମୁଇଁ ନୁନ୍ ବି ଦେଇ ଦେଇଛେଁ ଆଉ ବସେଇ ଦେଇଛେଁ ଢାପିକି। ଦେଖୁନ୍, ଫୁଟବାର୍ ଲାଗି ଛାଡ଼ି ଦେଇଛେଁ ପାଏନ୍ ଟିକେ ଦେଇକରି। ଆଉ ଇଆଡ଼େ କିନି ପୁଛି ପୁଛା ଦେଲି। ଆଉ ଏଇଟା ଦେଖୁନ୍, ମୋର୍ ପୁଟଲ ତରକାରୀ ବି ପୁରା ରେଡ଼ି ହେଇଗଲାନ। ଦେଖୁନ୍, ଏତ୍କି ବତରେ ମୁଇଁ ଏଇଟା ବନ୍ଦ କରିଦେମି। ଆଉ ଏନେ ଦେଖୁନ୍, ଚାଉଲ ଯେନ୍ ଶୁଖେଇଥିଲି, ଏଇଟା କିନି ଚାଉଲ ମୁଇଁ ନେଇ ପଲେଇ ଆଇଛେଁ ଉପରକେ। ଆଉ ଯେନ୍ତା ବତରେ କିନି ଖରା କରୁଛି ଯେ କାଣା ନା ଶୁଖିଯିବା, ଜାଣା ବି ଉପରେ ଶୁଖାବ ପୁରା ଶୁଖିଯିବା ସାଙ୍ଗେ ସାଙ୍ଗେ। ତ ଏନେ କିନି ତାରପରେ ମୁଇଁ ପିସେଇ ଦେମି ଗୁଡ଼ାଦୁ ଗୁଡ଼ାଦୁ କରି। ଆଉ ପିସେଇ ବୋଲିଥିଲେ ବି ହେଇଥିତା, ବାକି ମୁଇଁ ଏଇଟା ନିଜେନ ପିସେଇ ପକଉଛେଁ। ତ ଗୁଡ଼ାଦୁ ଗୁଡ଼ାଦୁ ଦେଇକରି ନେଇକେ ଗ୍ରାଇଣ୍ଡର ଜାର୍ ଥି ଆରାମସେ ପିସେଇ ପକାମି। ଆଉ ବହୁତ ଜଲ୍ଦି ବି ପୁରା ପିସେଇ ହେଇଗଲା। ତ ଦେଖୁନ୍, କେତେ ବଢ଼ିଆ ପୁରା ପାଲିସ୍ କରି ପିସେଇ ହେଇଯାଉଛି ଯେ। ଆଉ ଟିକେ କିନି ଏନ୍ତା ଚାଉଳ ଗୁଣ୍ଡ ଘରେ ଥିବା ବେଲେ ନେଇକେ ବହୁତ କାମ ଦେସି ଭଜା ଭୁଜି ବନାବାର୍ ଲାଗି। ଆଉ ଚାଉଳ ଗୁଣ୍ଡ ଥି ତ ବହୁତ ଜିନିଷ୍ ବନସି, ତ ଚାଉଳ ଗୁଣ୍ଡ ଟିକେ ରଖିଦେଇଥିଲେ ଘରେ ନୋ ଟେନସନ୍, ଜାଣା ବେଲେ ବି ତାଣା ବନେଇ ବୁନା ପାରବ ଯେତେବେଲେ ବି ଦରକାର ଚାଉଳ ଗୁଣ୍ଡର। ତ ଦେଖୁନ୍, ପୁରା ଅଧା ଜାର ମୋର୍ ହେଇଯାଏସି। ଏଟା ବଡ଼ ଡବାଟାକେ ମୁଇଁ ଭରି ଦଉଛେଁ, ତ ସେଥିର୍ଲାଗି କିନି ଜନା ନାଗଲା, ବାକି ଛୋଟ ଡବାଟାକେ ଭରଲେ ଏନ୍ତା ଡବି ବାଗିଲ୍ ହେଇଯିବା ଏନ୍ତା। ତ ଦେଖୁନ୍, ଆରାମସେ ଏଟାକେ ମୁଇଁ ଢାପିକି ରଖିଦେଇଥିମି, ଯେତେବେଲେ ଦରକାର ଆରାମସେ ୟୁଜ୍ କରିପାରମି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, please like, comment, share, subscribe କରିବେ। Tata, love you all, take care.